ପୌର ନିର୍ବାଚନ ପାଇଁ କମ୍ପୁଛି ଟୁଇନ ସିଟି। ଦୁଇ ମହାନଗରରେ ମେୟର ପ୍ରାର୍ଥୀମାନେ ଭିନ୍ନ ଭିନ୍ନ ଅନ୍ଦାଜରେ କରିଛନ୍ତି ଭୋଟ ଭିକ୍ଷା। ଭୁବନେଶ୍ୱରରେ ପଖାଳ ଖାଇ ଭୋଟ ମାଗିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଆଉ ବୁଲେଟ୍ରେ ବସି ରାଲି କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ। ସେପଟେ କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଇମ୍ଫା ପାର୍କରେ ବ୍ୟାଡମିଣ୍ଟନ ଖେଳି ଭୋଟରଙ୍କୁ ଆକୃଷ୍ଟ କରିଛନ୍ତି। କଟକରେ ତିନି ଦଳର ମେୟର ପ୍ରାର୍ଥୀ ପ୍ରଚାରକୁ କରିଛନ୍ତି ଜୋରଦାର।
ପାଖେଇଲା ପୌର ନିର୍ବାଚନ ମତଦାନ ତାରିଖ। ପ୍ରଚାର ପାଇଁ ହାତରେ ଆଉ ଦିନ 2ଟା ବାକି। ତେଣୁ ଭୋଟରଙ୍କ ପାଖରେ ପହଞ୍ଚିବାର ମୌକା ହାତଛଡ଼ା କରୁନାହାନ୍ତି ପ୍ରାର୍ଥୀ। ଭୁବନେଶ୍ୱରରେ ମେୟର କ୍ୟାମ୍ପେନ୍ ଜମିବାରେ ଲାଗିଛି। ଖୋଲା ଜିପ୍ରେ ବୁଲିବା ସହ ରୋଡ୍ ଶୋ କରିଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ଏକ ଘରୋଇ ସଂଗଠନ ପକ୍ଷରୁ ଆୟୋଜିତ ପଖାଳ ଦିବସରେ ସେ ପଖାଳ ଖାଇଛନ୍ତି। ମନ୍ତ୍ରୀ ଅଶୋକ ପଣ୍ଡା, ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ ସୁଲୋଚନାଙ୍କ ପାଇଁ ବୁଲିଛନ୍ତି ୱାର୍ଡ ପରେ ୱାର୍ଡ। ରବିବାର ସୁଲୋଚନା କରିଛନ୍ତି ମାରାଥନ ପ୍ରଚାର। ସେପଟେ ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ବୁଲେଟରେ ବୁଲି ଭୋଟ ଭିକ୍ଷା କରିଛନ୍ତି। ଭରତପୁରରେ କରିଛନ୍ତି ବିରାଟ ରାଲି। ରାଲିରେ ସାମିଲ ହୋଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହିପରି କଂଗ୍ରେସର ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ନିଆରା ଢଙ୍ଗରେ ଲୋକଙ୍କ ସହ ମିଶିଛନ୍ତି। ବ୍ୟାଡମିଣ୍ଟନ ଖେଳାଳି ତଥା କୋଚ୍ ଦାୟିତ୍ୱ ନିର୍ବାହ କରିଥିବାରୁ ବ୍ୟାଡମିଣ୍ଟନ କୋର୍ଟରେ ଏଣ୍ଟ୍ରି କରିଥିଲେ ମଧୁସ୍ମିତା। ସକାଳୁ ସକାଳୁ ଇମ୍ଫା ପାର୍କରେ ବୁଲି ଶେଷରେ ବସ୍ତିକୁ କରିଥିଲେ ଫୋକସ୍।
ଆଉ ମାତ୍ର 2 ଦିନ ରହିଛି, ତେଣୁ ଆମେ ଲୋକଙ୍କ ପାଖରେ ବେଶୀ ମିଶିବା ପାଇଁ ଚାହୁଁଛୁ। ଆଉ ରୋଡ ଶୋ ଚାଲିଛି। ଲୋକମାନଙ୍କ ମନରେ ଏତେ ଭଲ ପାଇବା ରହିଛି ନବୀନ ବାବୁଙ୍କ ପ୍ରତି, ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଆମ ସ୍ୱତଃପ୍ରବୃତ୍ତ ଭାବେ ଯୋଗଦାନ କରୁଛନ୍ତି।
ରାଲିରେ ବିଭିନ୍ନ ଜାଗା ବୁଲୁଛୁ। ଲୋକଙ୍କର ସମର୍ଥନ ଆମ ପ୍ରତି ରହିଛି। ଲୋକଙ୍କ ବହୁତ ଆଶାବାଦୀ ଅଛନ୍ତି। ଆଉ ଗୋଟେ ପରିବର୍ତ୍ତନ ନିହାତି ଦରକାର। ଏଇ ପରିବର୍ତ୍ତନ ହେଲେ ନିଶ୍ଚିତ ବିକାଶ ହେଇପାରିବ ଆଉ ଆମେ ବିକାଶ କରିବାକୁ ଆସୁଛୁ।
ଜନସାଧାରଣ ହାରିଗଲେଣି, ତେଣୁ ସେମାନେ ମୁଖ୍ୟତଃ ତାଙ୍କର ରହିଛି ଯେ ଆମେ ଚେଞ୍ଜେସ୍ ଆଜ୍ଞା ଚାହୁଁଛୁ। ଆମେ କେତେ ବର୍ଷ ଶାସନରେ ରଖିକି, ସରକାରକୁ ରଖିକିରି ଆମେ ଯେଉଁ ଗରିବକୁ ସେଇ ଗରିବ ବି ଆଜି ଅଛୁ, ଆମକୁ ନେଇକି ଆଜ୍ଞା ରାଜନୀତି କରାଯାଉଛି। ତେଣୁ ଏଇଟା ଆମେ ଚାହୁଁଛୁ ନିହାତି ଚେଞ୍ଜେସ୍।
କଟକରେ ବି ବିଜେଡି ମେୟର ପ୍ରାର୍ଥୀ ସୁଭାଷ ସିଂ ଏବଂ କର୍ପୋରେଟର ପ୍ରାର୍ଥୀମାନଙ୍କ ପାଇଁ ପ୍ରଚାର କରିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ସାହି ସାହିରେ କରିଛନ୍ତି ରୋଡ୍ ଶୋ। ଆହୁରି ମଧ୍ୟ ବାଙ୍କି ବିଧାୟକ ଦେବୀ ରଞ୍ଜନ ତ୍ରିପାଠୀ ଏବଂ ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ବି ୱାର୍ଡ ୱାର୍ଡ ବୁଲି ଭୋଟ ମାଗିଛନ୍ତି। ସେପଟେ ଭୋଟରଙ୍କୁ ଆକୃଷ୍ଟ କରିବାକୁ ବିଶାଳ ଶୋଭାଯାତ୍ରା କରିଛନ୍ତି ବିଜେପି ମେୟର ପ୍ରାର୍ଥୀ ଶ୍ରୀତମ ଦାସ। ସ୍ଥାନୀୟ ନେତାଙ୍କୁ ସାଙ୍ଗରେ ନେଇ ଭୋଟରଙ୍କ ପାଖରେ ସେ ପହଞ୍ଚିଛନ୍ତି। ବିଜେପିର ବରିଷ୍ଠ ନେତା ନୟନ ମହାନ୍ତିଙ୍କ ସହ ମିଶି କୃଷକ ବଜାର, ବିଜୁ ପଟ୍ଟନାୟକ ଛକ, ମଙ୍ଗଳାବାଗ ଏବଂ ରାଣୀହାଟ ଅଞ୍ଚଳରେ ପ୍ରଚାର କରିଛନ୍ତି ଶ୍ରୀତମ। କଂଗ୍ରେସର ମେୟର ପ୍ରାର୍ଥୀ ଗିରିବାଳା ବେହେରାଙ୍କ ପାଇଁ ପ୍ରଚାର କରିଛନ୍ତି ବିଧାୟକ ମହମ୍ମଦ ମୁକିମ। ଖାନନଗର, ଖପୁରିଆ, ନୂଆପଡ଼ା, ବାଲିସାହିରେ ଘର ଘର ବୁଲି ସେ ଭୋଟ ଭିକ୍ଷା କରିଛନ୍ତି।
ଆମେ ରାଜରାସ୍ତାରେ ସମସ୍ତେ ଲୋକଙ୍କର ସମର୍ଥନ ଆଉ ଆଶୀର୍ବାଦ ଭିକ୍ଷା କରୁଛୁ। ଆଉ ନବୀନ ବାବୁ ନୂଆ କଟକ ରୂପରେଖ ବଦଳିବାକୁ ଯେଉଁ ଉଦ୍ୟମ କରୁଛନ୍ତି, ସେଥିରେ ସମସ୍ତେ ଏକାକାର ହେଇଯାଇଛନ୍ତି। ବିଜୁ ଜନତା ଦଳ ହିଁ ଫିଲ୍ଡରେ, ଆଉ ଯେଉଁମାନେ ରାଜନୈତିକ ଭାବରେ ଅଛନ୍ତି ତାଙ୍କର ସତ୍ତା ରକ୍ଷା କରିବା ପାଇଁ ସେମାନେ ଅଛନ୍ତି। କିନ୍ତୁ ଅଭୂତପୂର୍ବ ଭାବରେ ବିଜୁ ଜନତା ଦଳ ଜନସମର୍ଥନ ପାଇବାକୁ ଯାଉଛି।
ମାତୃମାନଙ୍କ ଆଶୀର୍ବାଦ ନ ରହିବ ତାହେଲେ କିଛି କଥା ହେଇପାରିବନି। ତେଣୁ ମାତୃମାନଙ୍କର ଆଶୀର୍ବାଦ ରହୁଛି, ଭଲ ପାଇବା ରହୁଛି ଏବଂ ସେମାନେ ନିଜକୁ ମୋତେ ତାଙ୍କ ପୁଅ ବୋଲି କୋଳେଇ ନେଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା। ଆତ୍ମାରୁ ଭଲ ପାଉଛନ୍ତି, ସେଇଟା ସବୁଠୁ ବଡ଼ କଥା।
କଟକ ସହରକୁ ଏକ ସୁନ୍ଦର ସହର ଗଢ଼ି ତୋଳିବା ପାଇଁ ସଂକଳ୍ପ ନେଇଛନ୍ତି କଟକ ସହରବାସୀ ଏବଂ ଯେଉଁଥିପାଇଁ ଏ କୁଶାସନ ପରିବର୍ତ୍ତନ ଚାହୁଁଛନ୍ତି। ମୋର ଦୃଢ଼ ବିଶ୍ୱାସ ଯେ ନିଶ୍ଚିତ ରୂପେ ଆଗାମୀ 24 ତାରିଖ କଟକ ସହର ପାଇଁ ଏକ ପରିବର୍ତ୍ତନ ଆଣିବ ଏବଂ ସେହି ପରିବର୍ତ୍ତନରେ କଟକ ସହର ବିକାଶ ହେବ।
ତାରିଖ ପାଖଉଛି, ନିର୍ବାଚନୀ ଉଷ୍ମତା ଛୁଇଁଛି ଶିଖର। ତିନି ଦଳର ମେୟର ଏବଂ କର୍ପୋରେଟର ପ୍ରାର୍ଥୀ ଭୋଟ ଭିକ୍ଷା ପାଇଁ କରୁଛନ୍ତି ପ୍ରାଣ ମୂର୍ଚ୍ଛା ପ୍ରଚାର। କଟକରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ନବେଶ ମହାନ୍ତି ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଆଲୋକ ମିଶ୍ରଙ୍କ ସହ ମନୋଜ ଜେନା, ଦୀପକ ସାମଲ ଏବଂ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
କ୍ୟାମ୍ପେନ୍ରେ କମ୍ପୁଛି ନଗର ମ୍ୟୁନିସିପାଲିଟି।